ମହାପ୍ରଭୁଙ୍କ ଅନୁଭୂତି କହିଲେ, ଗୋଟେ ବର୍ଷ ମୁଁ ଛୋଟ ଛୁଆ ହେଇଥାଏ, ମୁଁ ତ ମାଟ୍ରିକ ପାସ୍ କଲି, ମୁଁ ଆରମ୍ଭ କଲିଣି 95 ମସିହାରୁ। ବେଶ ପାଇଁ କିଛି ସାମଗ୍ରୀ ନଥିଲା। ଆମେ କ'ଣ କଲୁ ନା, ପୁରୁଣା କିଛି ଜିନିଷ ଥିଲା, ଆମେ ଲଗେଇବୁ ବୋଲି ଭାବିଲୁ। ଭାବି ସିନା ଦେଇଛୁ, କିନ୍ତୁ ରାତିରେ ଆମକୁ ମହାପ୍ରଭୁଙ୍କ ଦ୍ୱାରା ସ୍ୱପ୍ନ ହେଲା ଯେ ଏଇ ଜିନିଷ ଲଗେଇବୁ, ତମ ବଂଶ ନିପାତ କରିଦେବି। ଆଉ ମୋତେ ବି ଡର ଲାଗିଲା, ଛୋଟ ଛୁଆଟା ନା। ତାପରେ ମୁଁ ଆସିକି ମୋ ବଡ଼ ଭାଇ କହିଲି, ବଡ଼ ଭାଇ ବି ସେଇ ସମାନ ସ୍ୱପ୍ନ ଆମେ ଦୁଇ ଜଣ ଦେଖିଛୁ। କିନ୍ତୁ ଦେଖନ୍ତୁ, ଆଶ୍ଚର୍ଯ୍ୟର ବିଷୟ, ଖରାବେଳେ ଗୋଟେ ବଡ଼ ଗାଡ଼ିରେ ଗାଡ଼ି ସୋଲ, ପଟ, ବାଉଁଶ, ମାନେ କିଏ ଦେଇଛି ସିଏ କହୁନି। ସିଏ କହିଲା, ଆଜ୍ଞା ମଠ ପାଇଁ ତ ଆସିଲା। ଆଉ ମାନେ ଏତିକି ସୋଲ, ଏତିକି ବାଉଁଶ, ଏତିକି ପଟ ଆଇଲା, ଗୋଟେ ଜିନିଷ ଅଭାବ ହେଲାନି। କରୁଛି ତାହେଲେ କିଏ? ଆମେ କିଛି କରୁନୁ। ମଠ କରୁଛି ନା, ସେ ବି କିଛି କରିବା ଲୋକ ସିଏ କରୁଛି, ଧରୁଛି, ସିଏ କରୁଛି, ଖାଲି ଶ୍ରେୟ ଦେଉଛି ଆମକୁ ଯେ ମୋର ତ ହାତ ନାହିଁ, ତମମାନେ ମୋ ପାଇଁ କର। ଏଇଆ ମୋର ହାତ ଯଦି ଥାଏ, ତା ଭିତରେ ଲେଖନୀରେ ଯେଉଁ ଲେଖା ନୁହଁ, ତାରି ଦ୍ୱାରା ପରିପାଳିତ। ଆମର ଏଥିରେ କୌଣସି ନାହିଁ।